ବାଲିଘାଟ ଉପରେ ପ୍ରଶାସନର ବଡ଼ ଆକ୍ସନ। ରାତି ଅଧରେ ଚଢ଼ଉ କଲେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପି। ଜବତ ହେଲା 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବାଲିପାଟଣାଠାରେ ମହାନଦୀର କିଲ୍ଲିପାଳ ବାଲିଘାଟିରେ ଚଢ଼ଉ କରିଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ ଏବଂ ଏସ୍ପି। ତେବେ ମିଳିତ ଚଢ଼ଉରେ 50ରୁ ଉର୍ଦ୍ଧ୍ୱ ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଥିବା ବେଳେ 6 ଜଣ ହାଇୱା ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ବାଲିଘାଟ ଟେଣ୍ଡର ନେଇଥିବା ଠିକାଦାର ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ଧାର୍ଯ୍ୟଠାରୁ ଅଧିକ ପରିମାଣର ବାଲି ଉଠାଉଥିବା ଅଭିଯୋଗ ହୋଇଥିଲା। ବାଲି ବୋଝେଇ ହାଇୱାଗୁଡ଼ିକ ଏବେ ମଧ୍ୟ ବାଲିଘାଟରେ ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅପରେସନ ବାଲୁବଜ୍ରରେ ଏହି ଧାରା ଜାରି ରହିବ। ମୁଠାଏ ବାଲି ମଧ୍ୟ ଚୋରାଚାଲାଣ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି।
जो मल्टी टीम रेड ଥିଲା ସେଟା special task force kind of things in presence of senior officers of the district, including collector and SPs. Raid କରାହେଲା ପରେ we found there are more than 50 Hyva and ତାର जो excavation କରୁଛି chained ଲାଗିକରି, that vehicles which cost is more than 1 crore each vehicles. ସେମିତି ତିନିଟା vehicles red handedly ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲା, which were doing illegal sand minings, and ତାର ଭିତରେ six person were arrested and 50 Hyva fully filled up with sand has been also confiscated.
Mining area ବାହାରେ ତ ସେମାନେ, ଲିଜ୍ ଏରିଆ ବାହାରେ ତ ସେମାନେ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, କିନ୍ତୁ ନଦୀଟାକୁ ବି ଡ୍ୟାମେଜ୍ କରିଦେଇଛନ୍ତି। ଆମର ଯେଉଁ ମହାନଦୀ ରହିଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାକୁ ସେପାରେଟ୍ କରୁଛି। ଏମାନେ କ'ଣ କରୁଛନ୍ତି, ଯୋଉଠି ଆମେ କାଲି ରାତିରେ ଛିଡ଼ା ହେଇଥିଲୁ ବା ଯୋଉଠି ସେ ଜେସିବି ମେସିନ୍ ଅଛି ବା ମାନେ ଯେ ଏକ୍ସକାଭେଟର ବା ଯେଉଁ ସେ ଲାଗିଛି ହାଇୱାଟା, ସେଇଟା ନଦୀର ମଝିରେ, ମାନେ it is middle of the river. ଆଉ ସେଟାକୁ ସେମିତି ଯାଇଛନ୍ତି କେମିତି ଗୋଟେ ସ୍ୟାଣ୍ଡ ମାନେ ବାଲୁ ପକେଇ ପକେଇକି ଯେମିତି ଛୋଟ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କରିକି ସେଟା ସେ କରେଇଛନ୍ତି। ତ ଯେମିତି ଡିଆଇଜି ସାର୍ କହୁଥିଲେ, ଆମେ ରେଭିନ୍ୟୁ ଲସ୍ଟାକୁ ତ କ୍ୱାଣ୍ଟିଫାଇ କରିଦେଇ ପାରୁଛୁ, କିନ୍ତୁ ଯେଉଁ ଇକୋଲୋଜିକାଲ ଡ୍ୟାମେଜ୍ ଆଉ ଫ୍ୟୁଚର ଜେନେରେସନକୁ ଯେଉଁ ଡିଜାଷ୍ଟର ହେବାକୁ ଯାଉଛି, ସେଟା ଗୋଟେ ହ୍ୟୁଜ୍ ଏରିଆ ଅଫ୍ କନସର୍ନ ଅଛି।